Hello my dear students, Adarsh coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଭାଗ 6 ପଢ଼ିବା। ଏହି ଅଧ୍ୟାୟର ପାଞ୍ଚଟି ଭାଗ ମୁଁ ତୁମ ସହିତ ସେୟାର କରିସାରିଛି। ଏହି ପାଞ୍ଚଟି ଭାଗରେ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ତାହେଲେ ତାର ଯୋଗ, ବିୟୋଗ, ଗୁଣନ ଏସବୁ କରିସାରିଛି। ଭଗ୍ନ ସଂଖ୍ୟାର ହରଣ ବି ଆମେ କରିଦେଇଛେ, କିନ୍ତୁ ଦଶମିକ ସଂଖ୍ୟାର ହରଣଟି ବାକି ରହିଯାଇଛି, ଯିଏକି ତୁମର ଅନୁଶୀଳନୀ ବା ଅଭ୍ୟାସ 2.5 ଏଇଠି ବାକି ରହିଛି। ତାହେଲେ ଦୁଃଖର କଥା ଏଇଠି ଗୋଟେ ମୁଁ ତୁମକୁ କହିବି ପରିତାପର ବିଷୟ ଯେ ୟା ପୂର୍ବ ଭିଡ଼ିଓ ଯେଉଁ ମୁଁ ଭାଗ 5 ତୁମ ପାଇଁ ତିଆରି କରିଥିଲି, ସେଇଥିର ଭ୍ୟୁ 50 ଆସିଲାନି। 50 ତ ଦୂରର କଥା, 50 ପାଖାପାଖି ଆସିଲାନି। ଅର୍ଥାତ୍ ତୁମେ କାହିଁକି ସେ ଭିଡ଼ିଓଟି ଦେଖିଲନି ମୁଁ ତାହା ଜାଣିନି, କିନ୍ତୁ ତଥାପି ହତୋତ୍ସାହ ନ ହୋଇ, କାରଣ ଯେହେତୁ ଏଇ ସପ୍ତମ ଶ୍ରେଣୀ ଗଣିତରେ ମୁଁ ଯେତେ ଗୁଡ଼ିଏ ଭାଗ ତିଆରି କରିଛି, ପ୍ରାୟ ଅଧିକାଂଶ ଭାଗ ତୁମର 50ରୁ ଅଧିକ ଭ୍ୟୁ ଆସିଛି। ଏଇଥିରୁ ଆକର୍ଷିତ ହୋଇ ଗୋଟିଏ ଗୋଟିଏ ଭିଡ଼ିଓ ତୁମର ବହୁତ ଅଧିକା ବି ଆସିଛି। 100 ଉପରେ ଦୁଇଟି ଭିଡ଼ିଓ ତୁମର ଆସିଛି। ମୁଁ ଟୋଟାଲ୍ 5, 5, 10ଟି ଭିଡ଼ିଓ ତିଆରି କରିସାରିଛି। ଇଏ ଗୋଟିଏ ତୁମର 11 ନମ୍ବର ଭିଡ଼ିଓ, 11ତମ ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ 12 ନମ୍ବର ଭିଡ଼ିଓ ବି ତୁମର ଅଲରେଡ଼ି ମୁଁ କରିସାରିଛି। ସେଇଟା ହେଲା ତୁମର ଗୋଟେ ଟେଷ୍ଟ ପେପର୍ କରିଥିଲି। ଟେଷ୍ଟ ପେପର୍ ଅର୍ଥାତ୍ ଦୁଇଟି ବିଷୟକୁ ନେଇ କିଛି ପ୍ରଶ୍ନ ତିଆରି କରି ତୁମ ପାଖକୁ ସେୟାର କରିଥିଲି, କିନ୍ତୁ ସେଇ ଟେଷ୍ଟ ପେପର୍ଟାକୁ ବି ବେଶୀ ପିଲା ଦେଖିଲେ ନାହିଁ। ଯାହା ହଉ, କିଛି ପରିମାଣ ତ ଦେଖୁଛ। ଦୁଇଟି ଭିଡ଼ିଓ ତୁମର 12 ଗୋଟି ଭିଡ଼ିଓ ଭିତରୁ ଦୁଇ ଗୋଟି ଭିଡ଼ିଓ ତୁମର 100 ଉପରେ ଭ୍ୟୁ ଯାଇଛି, ଅର୍ଥାତ୍ କିଛି ପିଲା ଦେଖୁଛନ୍ତି। 80 85 ଭ୍ୟୁ ବି ଯାଉଛି। ଏଇ ଭାଗ 5ଟି ତୁମେ ଦେଖିନ, ତାହେଲେ ଠିକ୍ ଅଛି। ଯେଉଁ ପିଲାମାନେ ଦେଖିନ ଭାଗ 5, ତୁମେ ଆଉ ଥରେ ଦେଖିଦିଅ। ଆଉ ଭାଗ 6 ଏଇଟା କେବଳ ବାକି ରହିଛି ତୁମର ଅନୁଶୀଳନୀ। ମୁଁ ଅନୁଶୀଳନୀଟି କରିଦେଲେ ଦ୍ୱିତୀୟ ଅଧ୍ୟାୟ ତୁମର କମ୍ପ୍ଲିଟ୍ ହେବ। ତାପରେ ତୃତୀୟ ଅଧ୍ୟାୟ ଆସିବ। ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତି ଚିତ୍ର, ମୌଳିକ ଜ୍ୟାମିତିକ ଚିତ୍ର ଆମେ ତୃତୀୟ ଅଧ୍ୟାୟ ପଢ଼ିବା। ଏ ଜ୍ୟାମିତି କଥା ପଢ଼ା ହେବ। ଇଏ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପାଠ, ଆମେ ଭଲକି ପଢ଼ିବା। ଆଉ ଖୁସିର ଖବର ତୁମ ପାଇଁ, ମୁଁ ସାଇନ୍ସର ଗୋଟିଏ ଭିଡ଼ିଓ ତୁମ ପାଇଁ ତିଆରି କରିଥିଲି। ଯାହା ସେ ସାଇନ୍ସ ଭିଡ଼ିଓଟି 50ରୁ ଉର୍ଦ୍ଧ୍ୱ ଭ୍ୟୁ ଆସିଯାଇଛି, ଅର୍ଥାତ୍ ସାଇନ୍ସ 2 ମୁଁ କାଲି ତୁମ ପାଇଁ ତିଆରି କରିଦେବି। ତାହେଲେ ଆଜି ଗଣିତରେ ଟିକେ ବାକି ରହିଯାଇଥିଲା ଏଇ ଅଭ୍ୟାସ କାର୍ଯ୍ୟଟା 2.5, ଏଟାକୁ ଆମେ ଆଜି ସାରିଦେବା। ତାହେଲେ କାଲିକି ପୁଣି ବିଜ୍ଞାନ ପଢ଼ିବା। କଣ୍ଟିନ୍ୟୁଅସଲି ତୁମେ ଭିଡ଼ିଓ ଦେଖ, ମୁଁ ତୁମ ପାଇଁ ଭିଡ଼ିଓ ତିଆରି କରି ଚାଲିବି ଆଉ ତୁମେ ପାଠପଢ଼ା ଜାରି ରଖ। ତାହେଲେ ଦେଖ, ଅଭ୍ୟାସ କାର୍ଯ୍ୟ 2.6, 1 ନମ୍ବର କଥା। 1 ନମ୍ବର କହିଛି 6.4 ହରଣ 2। ଏଇ ଦଶମିକ ହରଣଟି ଅତ୍ୟନ୍ତ ସହଜ। 6.4ରେ ଆମେ 2 ହରିଲେ, 2ରେ ଆଗେ 6 କଟିଦେଲେ 2 3, ଦଶମିକ ଚିହ୍ନ ଦେଇଦିଅ, 2 ଦୁନେ 3.2 ଉତ୍ତର। ତାହେଲେ ଅତି ସହଜ। ତାପରେ ଖ ନମ୍ବରଟି ଦେଇଛି 12.4 ହରଣ 4। 12.4ରେ 4 ହରିବ। 12.4 ଲେଖିଦିଅ, ତଳେ 4। 12.4 ହରଣ 4, 4ରେ ଯଦି ହରିଦେବ 4 3 12, 3 ପକେଇ ଦେଇକି ଦଶମିକ ଚିହ୍ନ ଦିଅ, 4 କେ 4, 3.1। ଏହିପରି ଭାବରେ ତୁମେ ନିଶ୍ଚିତ ରୂପେ 1 ନମ୍ବର ଅତି ସହଜରେ କରିପାରିବ। 1 ନମ୍ବର ଗଟା ମୁଁ କରିଦେଇଛି, ଯେଉଁଟା ତୁମ ପାଇଁ ଟିକେ ଅଲଗା ଟାଇପ୍ର। 2.48 ହରଣ 4, 4ରେ ହରିବ, 2.48 ବାଇ 4। ଦେଖ ପିଲାମାନେ, ଏଠି ପୂର୍ଣ୍ଣ ସଂଖ୍ୟା ହିସାବରେ ମାତ୍ର 2 ଅଛି, ପୂର୍ଣ୍ଣ ସଂଖ୍ୟା 2 ଅଛି, ତଳେ ଅଛି 4। 4ରେ ତ 2 ହରାଯାଇ ପାରିବନି, ତେଣୁ ଦଶମିକ ଚିହ୍ନ ପରେ ଯେଉଁ ଅଙ୍କଟି ରହିଛି 4, ତାକୁ 2 ପାଖକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ଏଠି ଭାଗଫଳରେ ଆଗେ ଦଶମିକ ଚିହ୍ନ ଦେଇଦିଅ। ଇଏ 2 4 24 ହେଇଗଲା, 4 16 24 ପକେଇଦିଅ, ଆଉ 4ରେ 8 ଆଉ ବାକି ରହିଲା, 4 ଦୁନି 8। ତାମାନେ 6.2 ନୁହଁ, ଇଏ ଉତ୍ତର ହେଉଛି 0.62 ବା 0.62 ତୁମେ କହିପାର। ତାହେଲେ ପିଲାମାନେ, 1 ନମ୍ବର ପ୍ରାୟତଃ ସବୁ ତୁମକୁ ଆସିବ। 1 ନମ୍ବର ଆଉ କିଛି କଷ୍ଟ ନାହିଁ। ଗୋଟେ ଚ ଅଛି, 1 ନମ୍ବର ଚ, ଏଇଟା ତୁମ ପାଇଁ ମୁଁ କରିଦେଉଛି। ଇଏ ଅଛି 0.80, 0.80 ହରଣ ଦେଇଛି 5, 0.80, 6 ଲେଖିଦେଲି, ସରି, 0.80 ବାଇ 5। ତାହେଲେ ଉତ୍ତରଟି ଦଶମିକ ବିନ୍ଦୁ ପୂର୍ବରୁ କୌଣସି ପୂର୍ଣ୍ଣ ସଂଖ୍ୟା ନାହିଁ, ତାହେଲେ ଉତ୍ତର ଦଶମିକରେ ହିଁ ଆସିବ। 5 କେ 5, 1 ପଡ଼ିଗଲା, ଆଉ ବଳିଲା 8ରୁ 5 ଗଲେ 3, 3 0 30, ତାହେଲେ 530, ତାହେଲେ 0.16 ଉତ୍ତର ବା 0.16 କହିପାରିବ। ତାହେଲେ ତୁମର 1 ନମ୍ବର ସରିଗଲା। ଏବେ ଆସିଲା 2 ନମ୍ବର। ଏଇ 1 ନମ୍ବରଟି ଅତି ସହଜ ଥିଲା, କିଛି ବି ଅସୁବିଧା ନାହିଁ, ତୁମେ ସମସ୍ତେ ବୁଝିପାରୁଥିବ ନିଶ୍ଚୟ। ମୁଁ 1 ନମ୍ବର କରିଦେଲି। ଏବେ 2 ନମ୍ବରକୁ ଯିବା। 2 ନମ୍ବରରେ କ'ଣ ସବୁ ପ୍ରଶ୍ନ ଅଛି ଦେଖିବା। 2 ନମ୍ବର ବି ମୁଁ ଭାବୁଛି ବେଶୀ କଷ୍ଟ ନଥିବ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍।
2 ନମ୍ବର କ ଦେଇଛି 4.8 ହରଣ 10। 10ରେ ହରିଲେ ଏ ହରଣ ଅତ୍ୟନ୍ତ ସହଜ। 4.8 ହରଣ 10। ମୁଁ ତୁମକୁ ଉଦାହରଣ ବୁଝେଇଲା ବେଳେ ଏ ଉଦାହରଣ ଜିନିଷ ସବୁ କହିଛି। ହରଣ କଲାବେଳେ ଦଶମିକ ସବୁବେଳେ ବାମକୁ ଆସେ, ଆଉ ଗୁଣନ କଲାବେଳେ ଦଶମିକ ସବୁବେଳେ ଡାହାଣକୁ ଯାଏ। 4.8 ହରଣ 10, ଗୋଟିଏ ଶୂନ ଅଛି ଏକରେ, ତାମାନେ ଦଶମିକ ବିନ୍ଦୁ ଗୋଟିଏ ଅଙ୍କକୁ ନେଇ ପଡ଼ିବ, ଉତ୍ତରଟି ହେବ 0.48। ଅନ୍ୟ ଉପାୟରେ ତୁମେ ଯଦି ବୁଝିବ ତାହେଲେ ଦଶମିକ ହଟେଇ ଦେଇକି ତାକୁ ହରଣ କରିଦିଅ, ସିଧା ବୁଝିପାରିବ। 4.8 ହେଉଛି 48/10। 48/10 ହରଣ ଯେଉଁଟା 10 ଥିଲା, 10 ବାଇ 1 ହରଣ ବିପରୀତ ଗୁଣନ ହେଇଯା 10ର ରେସିପ୍ରୋକାଲ ଯାହାକୁ ତୁମେ କହୁଛ, 10ର ରେସିପ୍ରୋକାଲ। ସେ ରେସିପ୍ରୋକାଲର ଓଡ଼ିଆ କ'ଣ ମନେ ନାହିଁ ଆଉ। ଗୋଟିଏ ସଂଖ୍ୟାର ରେସିପ୍ରୋକାଲ ଯାହାକୁ ଇଂଲିଶରେ କହନ୍ତି, ଓଡ଼ିଆ ହେଉଛି ତା'ର ବିଲୋମୀ। ତାହେଲେ ବିଲୋମୀ ଏକର ବିଲୋମୀ ଯେଉଁଟା ସେ ହେଉଛି 1/10। ତାମାନେ ବର୍ତ୍ତମାନ ଜିନିଷଟି ତୁମର ହେଇଗଲା 48 କେ 48 ବାଇ 10 ଗୁଣନ 10 100, 48 ବାଇ 100 0.48। ତାହେଲେ 10ର ବିଲୋମୀ ମାନେ ଗୁଣନାତ୍ମକ ବିଲୋମୀ। ଏବେ 48 ବାଇ 100 ହେଇଗଲା 0.48 ଉତ୍ତର। ଏବେ ଠିକ୍ ସେମିତି 10 ବାଲା ଯେତେ ହରଣ ଅଛି ସବୁ ସହଜ, ଜମା ବି କଷ୍ଟ ନୁହଁ। ଖ ନମ୍ବରଟି ଦେଖ, 6.78 ହରଣ 10 ଅଛି, ଦଶମିକ ଗୋଟିଏ ସଂଖ୍ୟା ବାମକୁ ଆସିବ ଯଦି ତାହେଲେ ଉତ୍ତରଟି ହେବ 0.678। 10 ବାଲା ହରଣ ସବୁ ତୁମେ କରିପାରିବ। ମୁଁ ଆଉ ଗୋଟେ ଦୁଇଟା କରିଦେଉଛି ତୁମର। ଉଁ ନମ୍ବରଟି କରିଦେଉଛି। ଉଁ ନମ୍ବରଟି ଦେଇଛି 126.3 ହରଣ 10। ଦଶମିକ ଯଦି ଗୋଟିଏ ଅଙ୍କ ବାମକୁ ଆସେ ତାହେଲେ ହେଇଯିବ 12.63। ଉଁ ଗଲା। ଚ ନମ୍ବରଟି କରିଦେଉଛି। ଚ ନମ୍ବରଟି ତୁମର ଅଛି 0.36। ଇଏ 036 ଅଛି, ଦଶମିକ ଭିଜିବଲ୍ ହେଉନି। ବାସ୍ତବରେ ଇଏ 036 ଲେଖିବାରେ କିଛି ମାନେ ନାହିଁ। ଇଏ 0.36 ହରଣ 10। ବର୍ତ୍ତମାନ ଦଶମିକ ଆହୁରି ଗୋଟିଏ ଅଙ୍କକୁ ଯଦି ଡେଇଁ ପଡ଼େ ବାମକୁ ଆସିବ, ତାହେଲେ 0.36 ଯେଉଁ ଥିଲା ବର୍ତ୍ତମାନ ବାମ ପଟରେ ଆଉ ତୁମର ଅଙ୍କ ନାହିଁ, ଶୂନ ଅଛି। ତାହେଲେ ବାମ ପଟକୁ ଆସିଲେ ଏଇ ଯେଉଁ ଜାଗାଟି ଫାଙ୍କା ରହିବ ସେଠି ଗୋଟେ ଶୂନ ହେଇଯିବ। ତାହେଲେ ଉତ୍ତରଟି ହେବ 0.036। ମୁଁ ୟାକୁ ଆଉ ଟିକେ ଭଲ ଭାବରେ ବୁଝେଇ ଦେଉଛି, ତୁମେ ଟିକେ ବୁଝିପାରିବ। ତୁମର ପ୍ରଶ୍ନଟି ହେଲା 0.36 ହରଣ 10। ଏଇ 0.36 ଯଦି ତୁମେ ଦଶମିକଟାକୁ ହଟେଇ ଦେବ ତାହେଲେ ହେଇଯିବ 36/100। 36/100 ହରଣ ବିପରୀତ ଗୁଣନ ହେବ, 10 ଓଲଟିଯିବ 1/10, ରେସିପ୍ରୋକାଲ ବା ବିଲୋମୀ 1/10। ତାହେଲେ 36 ବାଇ 110 ହଜାର ହେଇଯିବ, 36 ବାଇ 1000। ଆଉ 36 ବାଇ 1000 ହରରେ ତିନିଟା ଶୂନ ହେଇଗଲା ମାନେ ଉତ୍ତର ତୁମର ଆସିବ ଦଶମିକ ବିନ୍ଦୁ ପରେ ତିନି ଗୋଟି ଅଙ୍କ ରହିବ। ତିନି ଗୋଟି ଅଙ୍କ ମାନେ 0 ଦଶମିକ ଗୋଟେ ଶୂନ ଗୋଟେ ତିନି ଗୋଟେ ଛଅ। ତାହେଲେ ପିଲାମାନେ ତୁମେ ଏବେ କ୍ଲିଅର୍ କଟ୍ ବୁଝିଗଲ ଯେ 0.36ରେ 10 ହରିଲେ କେମିତି ତୁମର 0.036 ଆସୁଛି। ତାହେଲେ 2 ନମ୍ବରଟି ବି ସରିଗଲା। ଏବେ 1 ନମ୍ବର 2 ନମ୍ବର ଆମର କାମ ଖତମ ହେଲା। ଏବେ 3 ନମ୍ବର ବୁଝିବା। ତାହେଲେ ଏଥିରେ ବହୁତ ଗୁଡ଼ିଏ ନମ୍ବର ଅଛି। ଏଇ ଅଭ୍ୟାସ କାର୍ଯ୍ୟରେ ଆମେ ଗୋଟେ ପରେ ଗୋଟେ କେମିତି ସବୁ କରିବା। ଚାଲ, ମୁଁ ତ ନିଶ୍ଚୟ ଗୋଟି ଗୋଟି କରି ବତେଇବି। ଯେଉଁଗୁଡ଼ା ଅତ୍ୟନ୍ତ ସହଜ ମୁଁ ସେଟାକୁ ଆଭଏଡ଼ କରିକି ଆଗକୁ ପଳେଇ ଯାଉଛି। 3 ନମ୍ବର, 3 ନମ୍ବର କହିଛି ଭାଗଫଳ ନିର୍ଣ୍ଣୟ କର। ଇଏ 100 ଦ୍ୱାରା ହରଣ। 100 ଦ୍ୱାରା ହରଣ ମାନେ ଦଶମିକ ବିନ୍ଦୁ ବାମକୁ ଦୁଇଟି ଅଙ୍କ ଛାଡ଼ିକି ଆସିବ, ଦୁଇଟି ଅଙ୍କକୁ। ତାହେଲେ ଦେଖ, 3 ନମ୍ବର କ ମୁଁ ବତେଇ ଦେଉଛି। କ ଦେଇଛି 132.4 ହରଣ 100। ଏକରେ ଦୁଇଟା ଶୂନ, 100 ଦ୍ୱାରା ହରିବ ମାନେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ନେଇ ପଡ଼ିବ। ତାହେଲେ ଉତ୍ତରଟି ହେଇଯିବ 1.324। ସେମିତି ଆର ଖ ନମ୍ବରଟି ହେଉଛି 257.4 ହରଣ 100। ୟାର ଉତ୍ତର ବି ସେମିତି ଅତି ସହଜ। ଦଶମିକ ବିନ୍ଦୁ ଦୁଇଟି ସଂଖ୍ୟାକୁ ଡେଇଁ ପଡ଼ିବ। ଦୁଇଟି ସଂଖ୍ୟା ମୁଁ କହିଦେଉଛି ସବୁବେଳେ, ଦୁଇଟି ଅଙ୍କ, ଦୁଇଟି ଅଙ୍କ ଡେଇଁ ପଡ଼ିଲେ ବାମକୁ, କାରଣ ହରଣ ମାନେ ଦଶମିକ ବାମକୁ ସିଫ୍ଟ କରିବ ଦଶମିକ ବିନ୍ଦୁ, 2.574। ତାହେଲେ ଏହିପରି ଭାବରେ 2 ନମ୍ବର ତୁମେ କରିଚାଲିବ, ଇଏ ଜମା ବି କଷ୍ଟ ନୁହଁ। 2 ନମ୍ବର ଗୋଟେ ଘ ନମ୍ବରଟା ମୁଁ କରିଦେଉଛି। ଘ ନମ୍ବର ଦେଇଛି 25.7 ହରଣ 100। ଦଶମିକ ବିନ୍ଦୁର ଦୁଇଟି ଅଙ୍କ କିଏ 2 ଆଉ 5, ତାହେଲେ ହରଣ 100 ମାନେ ଦଶମିକ ଦୁଇଟି ଅଙ୍କକୁ ଯଦି ଡେଇଁ ପଡ଼େ, ତାହେଲେ ବାମ ପଟରେ ଆଉ କିଛି ଅଙ୍କ ରହିବନି, 0.257 ହେବ ଉତ୍ତର। ବର୍ତ୍ତମାନ ଘ ନମ୍ବର ବି ସରିଗଲା। ବର୍ତ୍ତମାନ ଚ ନମ୍ବରକୁ ଯାଅ। ଚ ନମ୍ବର ଦେଇଛି 4.79 ହରଣ 100। ଏବେ ବାମ ପଟରେ ତାର ଦୁଇଟି ଅଙ୍କ ନାହିଁ, ତାହେଲେ ଦୁଇଟି ଅଙ୍କ ନାହିଁ ମାନେ ଗୋଟେ ଶୂନ ଅଛି, 0.0479। ଦଶମିକ ବିନ୍ଦୁ ପରେ ଆଗରୁ ଦୁଇଟି ଅଙ୍କ ଥିଲା, 7 ଆଉ 9, ଯେହେତୁ 100 ହରିଲ, ତାହେଲେ ଦଶମିକ ବିନ୍ଦୁ ପରେ ଚାରିଟି ଅଙ୍କ ରହିବା କଥା, ଗୋଟିଏ 4 ତ ଥିଲା, ଆଉ ଗୋଟିଏ ଶୂନ ଦେଇଦେଲ। ତାହେଲେ ବର୍ତ୍ତମାନ ଦଶମିକ ବିନ୍ଦୁ ପରେ ଆଗରୁ ଦୁଇଟି ଥିଲା, ଏବେ ଚାରିଟି ହେଲା। ଏଠି ଆଗରୁ ଗୋଟିଏ ଥିଲା, କେବଳ 7 ଥିଲା, କିନ୍ତୁ ଏବେ ହରଣ କରିଥିଲା ପରେ ଦଶମିକ ବିନ୍ଦୁ ପରେ ତିନିଟି ଅଙ୍କ ହେଇଗଲା। ତାହେଲେ ଏଇଭଳି ଭାବରେ ତୁମେ 3 ନମ୍ବର ମଧ୍ୟ କରିଦେବ। 3 ନମ୍ବର ଜମା ବି କଷ୍ଟ ନୁହଁ। ଏବେ 4 ନମ୍ବର ଭାଗଫଳ ଲେଖ। ଏଇ 4 ନମ୍ବର 1000 ଦ୍ୱାରା ହରଣ, ଅର୍ଥାତ୍ ଦଶମିକ ବିନ୍ଦୁଟି ତିନିଟି ସଂଖ୍ୟା ବାମକୁ ସିଫ୍ଟ କରିବ। ତାହେଲେ 4 ନମ୍ବର କେମିତି ହେଉଛି ମୁଁ ଟିକେ ଦେଖାଉଛି। ତାହେଲେ 4 ନମ୍ବର କ'ଣ କରିବା ଆମେ? 4 ନମ୍ବର କ'ଣଟି ହେଲା 345.8 ହରଣ ଅଛି 1000, 1000 ଏକରେ ତିନିଟା ଶୂନ, ତାହେଲେ ଦଶମିକ ବିନ୍ଦୁଟି ତିନୋଟି ଅଙ୍କ ବାମକୁ ଆସିଯିବ। ତିନୋଟି ଅଙ୍କ ବାମକୁ ଆସିଗଲେ ସଂଖ୍ୟାଟି ହେଇଯିବ 0.3458। ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଥିଲା, ଏବେ ଦଶମିକ ବିନ୍ଦୁ ପରେ ଚାରିଟି ଅଙ୍କ ହେଲା। 100 ଦ୍ୱାରା ନୁହେଁ, 1000 ଦ୍ୱାରା ହରଣ କରିବ। 4 ନମ୍ବର ଖ ବି ମୁଁ ମଧ୍ୟ କରିଦେଉଛି। ଖ ଦେଇଛି 35.48, 35.48 ହରଣ ଦେଇଛି 1000। ତାହେଲେ ଦଶମିକ ବିନ୍ଦୁ ତିନିଟି ଅଙ୍କ ଯଦି ଡେଇଁବ ବାମକୁ, ଏ ତ ଦୁଇଟି ଅଙ୍କ ଅଛି, ଆଉ ଅଙ୍କ ନାହିଁ, ଗୋଟେ ଶୂନ ଦେବେ, ତାହେଲେ 0.0348, 5 କୁଆଡ଼େ ଛାଡ଼ିକି ଚାଲିଗଲେ, 0.03548। ତାହେଲେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିଲା, ହଜାରରେ ହରିବାରୁ ଦଶମିକ ବିନ୍ଦୁ ପରେ 1, 2, 3, 4, 5ଟି ଅଙ୍କ ହେଇଗଲା। କାରଣ ହଜାରେ ମାନେ ଏକରେ ତିନିଟା ଶୂନ, ଦଶମିକ ତିନୋଟି ଅଙ୍କ ବାମକୁ ଡେଇଁବ। ଗ ନମ୍ବରଟି ୟାର ମଧ୍ୟ ଅଛି, ମୁଁ କରିଦେଉଛି। ଗ ନମ୍ବର ଅତି ସହଜ ଅଛି, କିଛି କରିବା ଦରକାର ନାହିଁ, ତୁମେ ନିଜେ କରିଦେବ। ଗ ନମ୍ବର ଦେଇଛି 345 ହରଣ 1000, ଆଖି ବୁଜିକି ଇଏ ହେଇଯିବ 0.345। ଦଶମିକ ତିନୋଟି ବିନ୍ଦୁ ଡେଇଁ ପଡ଼ିଲା ଦଶମିକ। ତାହେଲେ 345 ମାନେ ସେ 345.0। ଏହାର ଘ ନମ୍ବର ଲାଷ୍ଟ ଅଛି, ମୁଁ ସେଇଟା ବି କରିଦେଉଛି। 7.68 ଅଛି, ହରଣ 1000। ତିନିଟି ଅଙ୍କ ଯଦି ଦଶମିକ ବାମକୁ ଡେଇଁବ, ତାହେଲେ ବାମରେ ଗୋଟିଏ ଅଙ୍କ ଅଛି, ଏବେ ଦୁଇଟା ଶୂନ ଦେଇଦିଅ, ଗୋଟେ 7 6 8 ହେଇଗଲା ଉତ୍ତର 0.00768। ତାହେଲେ ତୁମର 4 ନମ୍ବର ବି ସରିଗଲା। ଏବେ ଆସିଗଲା 5 ନମ୍ବର। 5 ନମ୍ବର ଟିକେ ବଡ଼ ଜିନିଷ ଆସିବ। କହିଛି ନିମ୍ନ ଥିବା ସମ୍ପର୍କ ମଧ୍ୟରୁ କେଉଁଗୁଡ଼ିକ ଠିକ୍ ଚିହ୍ନଟ କର। ତାହେଲେ କିଏ ଠିକ୍ କିଏ ଭୁଲ? ତାହେଲେ 5 ନମ୍ବର କ'ଣଟା ଠିକ୍ କି ଭୁଲ ମୁଁ ଦେଖାଇ ଦେଉଛି, ସେମିତି ତୁମେ ସବୁ ଦେଖିବ, ଦେଖିକି କହିବ କିଏ ଠିକ୍ ଭୁଲ। 35.6 ଅଛି, 35.6 ହରଣ ଅଛି 1000, ହରଣ 1000। 1000 ମାନେ ତୁମକୁ ଯେଉଁ କଥା ମୁଁ ଶିଖେଇଛି, ଦଶମିକ ବିନ୍ଦୁ ତିନିଟି ଅଙ୍କ ବାମକୁ ଡେଇଁବ, ତାହେଲେ ତିନୋଟି ଅଙ୍କ ବାମରେ ତ ନାହିଁ, ଦୁଇଟି ଅଛି, ତାହେଲେ 0.0356, 0.0356 ହେଇଗଲା ତୁମର 35.6 ହରଣ 100। ସେଇଟା ଇକ୍ୱାଲ୍ ଟୁ ହେବ କାହା ସହିତ ଦେଇଛି ସେତିକି ଇକ୍ୱାଲ୍ ଟୁ ହେଉଛି ନା ନାହିଁ, ଇକ୍ୱାଲ୍ ଟୁ ଆମେ ଦେଖିବା। 3.56, 3.56 ହରଣ 10 ଅଛି। 3.56କୁ 10ରେ ହରିଲେ ଇଏ ହେଇଯିବ 0.356। ତାହେଲେ ସମାନ ହେଲା। ବାମ ପଟ ହେଇଗଲା 0.0356, ଦକ୍ଷିଣ ପାର୍ଶ୍ୱ ହେଇଗଲା 0.356। ତାହେଲେ ସମାନ ହେଲାନି, ଇଏ ଭୁଲ ଅଛି। ସେମିତି ଖ ନମ୍ବରଟି ଦେଖ, 283.5 ହରଣ 1000 ଅଛି, ତାହେଲେ ଏଇଟା ଠିକ୍ ହେବ। କାରଣ ଖ ଉତ୍ତରଟି ଦେଖ, 5 ନମ୍ବର ଖ, ତାହେଲେ ଏଇ କ ନମ୍ବରଟି ଭୁଲ, ଉତ୍ତର ଭୁଲ, ମାନେ ସିଏ ସମାନ ହେବ କହୁଛି, ବାମ ପଟ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେଲାନି। କିନ୍ତୁ ଖ ନମ୍ବରରେ ମୁଁ ଭାବୁଛି ସମାନ ହେବ। କେମିତି ହେବ ଦେଖାଇ ଦେଉଛି। 283.5 ଥିଲା, 283.5 ହରଣ 1000 ଥିଲା, ଯାହାର ଉତ୍ତର ହେଉଛି 0.2835।
ଦଶମିକ ତିନିଟା ଅଙ୍କ ନେଇଯା। ଏତିକି ଇକ୍ୱାଲ୍ ଟୁ ଦକ୍ଷିଣ ପାର୍ଶ୍ୱରେ ଅଛି 2.835 ହରଣ 10। ତାହେଲେ ଦଶମିକ ବିନ୍ଦୁ ହରଣ 10 ମାନେ ଗୋଟିଏ ଅଙ୍କ ନେଇବ, ତାହେଲେ ଉତ୍ତର ହେଇଯିବ 0.2835। ତାହେଲେ ହଁ, ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଅଛି। ତାହେଲେ 5 ନମ୍ବରଟି ମଧ୍ୟ ତୁମର ସରିଗଲା। ଏବେ 6 ନମ୍ବର, 12ଟି ନମ୍ବର ଟୋଟାଲ୍ ଅଛି, 12 ନମ୍ବର ପର୍ଯ୍ୟନ୍ତ। 5 ନମ୍ବର ସରିଗଲା, ଏବେ 6 ନମ୍ବରକୁ ଯିବା। ଇଏ ଭିଡ଼ିଓକୁ ପିଲାମାନେ ନିଶ୍ଚୟ ଦେଖିବ, କାରଣ ଏଇଟା ହେଉଛି ଆମର ଦ୍ୱିତୀୟ ଅଧ୍ୟାୟର ଶେଷ ଭିଡ଼ିଓ। ୟାପରେ ତୃତୀୟ ଅଧ୍ୟାୟ ଆସିଯିବ। ଦ୍ୱିତୀୟ ଅଧ୍ୟାୟ ଶେଷ ଭିଡ଼ିଓଟି 50 ଭ୍ୟୁ ହେଲେ ମୁଁ ତୃତୀୟ ଅଧ୍ୟାୟ ତିଆରି କରିବି। ଯେତେ ଶୀଘ୍ର ତୁମେ ଦେଖିବ, ଯେତେ ଶୀଘ୍ର 50 ଭ୍ୟୁ ହେବ, ମୁଁ ତୃତୀୟ ଭିଡ଼ିଓ ତିଆରି କରିବି। ତାହେଲେ ଭାଗଫଳ ନିର୍ଣ୍ଣୟ କର, 6 ନମ୍ବର ଆସିଗଲା। 6 ନମ୍ବର କହିଛି 7.0 ହରଣ 3.5। ଏଇଟା ଅତି ସହଜିଆ ଜିନିଷଟା। 7.0କୁ ତୁମେ ଲେଖିଦିଅ 70/10, ଦଶମିକ ହଟିଗଲା, ହରଣ 3.5 ହେଲା 35/10। ହରଣ ବିପରୀତ ଗୁଣନ ଓଲଟିଯିବ, 70/10 ଗୁଣନ 10/35। ଉଭୟରେ 10 10 କଟିଗଲା, 35 70 କଟିଗଲା, 35 ଦୁନେ 70, 2 ଉତ୍ତର। ଅତି ସହଜ। ୟାର ଖ ନମ୍ବର, ଖ ନମ୍ବରଟା ବି ସହଜ। 36, 36 ହରଣ 0.2 ଅଛି। 36କୁ 36 ରଖିଦିଅ, ହରଣ 0.2, 2/10। କାରଣ 36ରେ ଦଶମିକ ବିନ୍ଦୁ ନାହିଁ, 36.0 କରିବା କିଛି ଦରକାର ନାହିଁ, 36 ଥାଉ। 36 ହରଣ 0.2, 0.2, 2/6 ହେଇଗଲା, 2/10। 36 ହରଣ ଗୁଣନ 10/2, 2ରେ 36 କଟିଗଲେ 18, 2 କେ 2, 1 ବଳିଲା 16, 2 7 16। ତାହେଲେ 18 ଗୁଣନ 10, 180 ଉତ୍ତର। ଯେମିତି ତୁମେ ଆଶା କରିନଥିବ ଯେ 36ରେ 0.2 ହରଣ କଲେ 180 ହେଉଛି ବୋଲି ବା ହେବ ବୋଲି। ଏବେ ଗ ନମ୍ବର ଉତ୍ତର କରିବା। ଗ ନମ୍ବର ଦେଇଛି 3.25, 3.25 ହରଣ 0.5। ଇଏ ବି ବହୁତ ସହଜିଆ ଜିନିଷ। 3.25 ଯଦି ଦଶମିକ ହଟେଇ ଦେବ, ଇଏ ହେଇଯିବ 325/100 ହରଣ 0.5, 5/10। ଏବେ ଉଲଟେଇ ଦେବା, ହରଣ ବିପରୀତ ଗୁଣନ କରିଦେବା। 325/100 ଗୁଣନ, ଡାହାଣ ପଟ ଜିନିଷ ବି ଉଠିବ, ଓଲଟିବ। 5/10 ଅଛି, 10/5 ଅଛି। 10ରେ 100 କଟିଗଲେ ହରରେ ଆଉ 10 ରହିଲା। 5ରେ 325 କଟେଇଦେଲେ 530, 530, 2 ବଳିଲା 25, 5 5 25, 65। ତାହେଲେ 65/10 ଉତ୍ତର ହେଉଛି 6.5, 6.5 ଉତ୍ତର। ତାହେଲେ ଏହିପରି ଭାବରେ ତୁମର 6 ନମ୍ବରଟି ବି ସରିଗଲା। ବର୍ତ୍ତମାନ ଆସିଗଲା 7 ନମ୍ବର। 7 ନମ୍ବର, ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ 100.2 କିମି ଦୂରତା ଅତିକ୍ରମ କରେ। ତେବେ ସ୍କୁଟରଟି 1 ଲିଟର ପେଟ୍ରୋଲରେ କେତେ ଦୂର ଅତିକ୍ରମ କରିବ? ଅତି ସହଜିଆ ପ୍ରଶ୍ନଟିଏ, ଜମାରେ ବି କଷ୍ଟ ନୁହଁ। ଦେଖ, ମୁଁ ବୁଝାଉଛି। ତାହେଲେ ଗୋଟିଏ ସ୍କୁଟର 3 ଲିଟର ପେଟ୍ରୋଲରେ କେତେ ଯାଏ? ସ୍କୁଟରଟି, 7 ନମ୍ବର ପ୍ରଶ୍ନ, ସ୍କୁଟରଟି 3 ଲିଟର ପେଟ୍ରୋଲରେ ଯାଏ, 3 ଲିଟର ପେଟ୍ରୋଲରେ ଯାଏ 100.2 କିମି। 1 ଲିଟରରେ କେତେ ଯିବ? 1 ଲିଟରରେ ଯିବ 100.2 ହରଣ 3। 3 ଲିଟରରେ 100.2, 1 ଲିଟରରେ କେତେ ହରଣ ହେବ? ଆମେ 100.2ରେ 3 ହରିଦେଲେ, ତାହେଲେ ହରଣ ଅତି ସହଜ। 100.2, ଦଶମିକ ଉଠେଇ ଦିଅ, ଇଏ ହେଇଯିବ 100, 2 ବି ପଳେଇଗଲା, 1002/10 ହରଣ 3। ଦଶମିକ ସଂଖ୍ୟା ନୁହେଁ, 3 ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ବର୍ତ୍ତମାନ ଇଏ 1002/10, 3ଟା ଓଲଟିଗଲା, 1/3 ହେଇଗଲା। 3ରେ 1002କୁ କଟେଇ ଦିଅ। 3ରେ 10କୁ କଟେଇଲେ 3 3 9, 1 ବଳିଲା 10, ପୁଣି 3 3 9, 1 ବଳିଲା 12, 3 ଚଉ 12, 334/10। ଉତ୍ତର ହେଉଛି 33.4 କିମି। ତାହେଲେ 1 ଲିଟରରେ ଯିବ 33.4 କିମି। ତାହେଲେ 7 ନମ୍ବର ସରିଗଲା। 8 ନମ୍ବର, ଗୋଟିଏ କ୍ଷୀରବାଲା 31.2 ଲିଟର କ୍ଷୀର ଥିଲା। ସେ 4 ଜଣ ଚା ଦୋକାନୀଙ୍କ ମଧ୍ୟରେ କ୍ଷୀରତକ ସମାନ ଭାବରେ ବାଣ୍ଟିଦେଲା। ତାହେଲେ ଚା ଦୋକାନୀ କେତେ ଲେଖାଏଁ କ୍ଷୀର ପାଇଲେ?
ତାହେଲେ ମୋଟ କ୍ଷୀର ତାର ଥିଲା କେତେ? ମୋଟ କ୍ଷୀର ଥିଲା ତାର, ମୋଟ କ୍ଷୀର ଥିଲା 31.2 ଲିଟର, 31.2 ଲିଟର। ବାଣ୍ଟିଲା କେତେ ଜଣଙ୍କୁ? ଚାରି ଜଣଙ୍କୁ ବାଣ୍ଟିଲା, ଚାରି ଜଣଙ୍କୁ ବାଣ୍ଟିଲା, ଚାରି ଜଣଙ୍କୁ ସେ ବାଣ୍ଟିଦେଲା। ତାହେଲେ ଜଣକା କେତେ ଲେଖା ପାଇବେ? ଚାରି ଜଣଙ୍କୁ ଯଦି ସେ ବାଣ୍ଟିଛି, ତାହେଲେ 31.2 ଚାରି ଜଣଙ୍କ ଭିତରେ ଭାଗ କରିଦିଅ। ତାହେଲେ 31.2 ହରଣ 4। ଯଦି 31.2ରେ 4 ହରିବ, ତାହେଲେ ହେଇଯିବ 312/10, ଇଏ ହରଣ ଗୁଣନ 1/4। 312କୁ 4 କଟେଇଲେ 31 ତ 4 ଛିଡ଼ିବନି, 4 ସତା ପଡ଼ିଲା 28, ବଳିଲା 3, ଇଏ 2, 32, 4 ଅଷ୍ଟା 32। ତାହେଲେ 78/10, 7.8 ଲିଟର। ଅତଏବ ପ୍ରତ୍ୟେକ ଚା ଦୋକାନୀ, ସେ ଚା ଦୋକାନୀମାନଙ୍କୁ ଏ କ୍ଷୀର ବାଣ୍ଟିଥିଲା, ପ୍ରତ୍ୟେକ ଚା ଦୋକାନୀ 7.8 ଲିଟର ଲେଖାଏଁ କ୍ଷୀର ପାଇଲେ। ତାହେଲେ ସମସ୍ତଙ୍କୁ ସେ ବାଣ୍ଟି ଦେଇପାରିଲା। ଠିକ୍ ଅଛି, ଏବେ 9 ନମ୍ବର କରିବା। ଚାଲ 9 ନମ୍ବର ପ୍ରଶ୍ନ ପଢ଼। ତାହେଲେ 9 ନମ୍ବର ପ୍ରଶ୍ନ ଦେଖ, 23.5 ଦୀର୍ଘ ରିବନଟିକୁ 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଗଲା, ତେବେ ପ୍ରତ୍ୟେକ ପାଇଥିବା ରିବନ ଖଣ୍ଡକ ଦୈର୍ଘ୍ୟ କେତେ? ତାହେଲେ ମୋଟ ରିବନ କେତେ ଥିଲା? 9 ନମ୍ବର ପ୍ରଶ୍ନ। ମୋଟ ରିବନ ଥିଲା, ରିବନ ଫିତା ଝିଅମାନଙ୍କ ଭିତରେ ବଣ୍ଟା ବସା, ମୁଣ୍ଡରେ ଫୁଲ ତିଆରି କରିବେ ଆଉ। ତାହେଲେ 23.5 ଦୀର୍ଘ ରିବନକୁ 5 ଜଣ ଝିଅଙ୍କ ଭିତରେ ବଣ୍ଟା ହେଲା। ତାହେଲେ 23.5, ମୋଟ ରିବନ ଥିଲା 23.5 ମିଟର। ତାହେଲେ ବଣ୍ଟାଗଲା କେତେ ଜଣ? 5 ଜଣ ଝିଅଙ୍କ ମଧ୍ୟରେ ବଣ୍ଟାଗଲା। 5 ଜଣ ଝିଅଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲା, ସମାନ ଭାବରେ ବଣ୍ଟାଗଲା। ତାହେଲେ ଜଣକା ପାଇବେ 23.5 ଗୁଣନ 5 ହରଣ 5, ସରି ଗୁଣନ 5 କହିଦେଉଛି, 23.5 ହରଣ 5, ଦଶମିକ ଉଠେଇକି ହରଣ କରିଦେବା। 335/10 ହରଣ 5, 335/10 ହରଣ କରିଦେବା ଗୁଣନ 1/5, 5ରେ 335 କଟେଇ ଦିଅ, 5 20, 3 ବଳିଲା 35, 5 ସତା 35, 47/10, 4.7 ମିଟର କରି ସବୁ ଝିଅ ପାଇବେ। ଆଉ ମୁଣ୍ଡରେ ଫୁଲ ତିଆରି କରିବେ, କର ତମେ କର। ତାହେଲେ 10 ନମ୍ବର, ଗୋଟିଏ ଦୋକାନୀ ପାଖରେ 37.5 କିଗ୍ରା ଚିନି ଥିଲା। ସେ 2.5 କିଗ୍ରା ଚିନିର ଗୋଟିଏ ଲେଖାଏଁ ପ୍ୟାକେଟ୍ ତିଆରି କଲା, ତେବେ ତା ପାଖରେ କେତୋଟି ଚିନି ପ୍ୟାକେଟ୍ ହେଲା? ତାହେଲେ ମୋଟ ଚିନି ଥିଲା କେତେ ଆଗେ ଲେଖ, ତାପରେ କେତେ ପ୍ୟାକେଟ୍ ହେଲା ଜାଣିପାରିବା। 10 ନମ୍ବର, ତାହେଲେ 10 ନମ୍ବର ହେଉଛି ଦୋକାନୀ ପାଖରେ ମୋଟ ଚିନି, ଦୋକାନୀ ପାଖରେ ମୋଟ ଚିନି ଥିଲା 37.5 କିଗ୍ରା। ତାହେଲେ ସେ ଯେଉଁ ପ୍ୟାକେଟ୍ କଲା 2.5 କିଗ୍ରାର ପ୍ୟାକେଟ୍ କରିବ। ତାହେଲେ 37.5ରେ ହରଣ କରିଦେବା 2.5, ପ୍ୟାକେଟ୍ ସଂଖ୍ୟା ବାହାରିଯିବ। 37.5 ଦଶମିକ ହଟେଇ ଦେଲେ 375/10 ହରଣ 25/10, ହରଣୀ ପଦ ଗୁଣନ ଓଲଟିଯିବ, 375/10 ଗୁଣନ 10/25, 10 10 କଟିଗଲା, 375ରେ କଟିଗଲେ 25, 25 କେ ଖାଇବ ଆଗେ 25, 25 କେ 25, 12 ବଳିଲା, 12 5 125, 25 50 125, ତାହେଲେ 15ଟି ପ୍ୟାକେଟ୍, 15ଟି ପ୍ୟାକେଟ୍। ଅତଏବ ଦୋକାନଟି 15ଟି ପ୍ୟାକେଟ୍ ତିଆରି କରିପାରିଲା। ବର୍ତ୍ତମାନ 11 ନମ୍ବର, ଏସବୁ ସର୍ଟ ଆନ୍ସର୍ ଆସିଗଲା। କହିଛି 7.2 ମିଟରକୁ ସେମି, ତାହେଲେ 1 ମିଟର 100 ସେମି, 1 ମିଟର 100 ସେମି। ଏବେ ମିଟରକୁ ସେମିରେ କରିବା, ଦେଇଛି 7.2 ମିଟର, 7.2 ମିଟର ସମାନ 7.2 ଗୁଣନ 100, ହରଣ ବେଳେ ତୁମକୁ କହିଥିଲି ଦଶମିକ ବାମକୁ ସିଫ୍ଟ କରୁଥିଲା। ଏବେ ଗୁଣନ ବେଳେ କହିଦେଉଛି ତୁମକୁ ଯେ 7.2ରେ 100 ଯଦି ଗୁଣିବ, ତାହେଲେ ଦଶମିକ ବିନ୍ଦୁ ଡାହାଣକୁ ଦୁଇଟି ସଂଖ୍ୟା, ଏଠି ଦୁଇଟି ସଂଖ୍ୟା ନାହିଁ, ଗୋଟିଏ ଶୂନ ଦେଇଦେବା। 7 ଲେଖ, 2 ଲେଖ, ଆଉ ଗୋଟେ ଶୂନ ଦେଇଦେବା। 720, 7.2 ମିଟର 720 ସେମି, 720 ସେମି ହେଇଗଲା। ସେମିତି ଦେଇଛି 4.2 ମିଟରକୁ ସେଇ ସେମି, ଏଇ 4.2 ଗୁଣନ 100। 7.48 ମିଟରକୁ ଡେସିମିଟର। ଏଇଟା କେମିତି ମିଟରକୁ ଡେସିମିଟର କରିବ, ଏଇଟା ମୁଁ ତୁମକୁ ଶିଖାଉଛି, ତାପରେ ଯାଇ କରେଇବି। ଆଗେ ଶିଖାଉଛି ମିଟରକୁ ଡେସିମିଟର। ଦେଖ, ମିଟର, ସେଣ୍ଟିମିଟର, ଡେସିମିଟର, ମିଲିମିଟର ଇଏ ସବୁ ସହଜରେ ଜାଣିବା ପାଇଁ ତୁମେ ଆଖି ବୁଜିକି ଡାହାଣ ଆଡ଼ୁ ଲେଖି ଆସିବ। ପ୍ରଥମେ ମିଲି, ମିଲିମିଟର, ତାପରେ ସେଣ୍ଟି, ସେଣ୍ଟିମିଟର, ମିଲି ସେଣ୍ଟି, ତାପରେ ଆସିଲା ଡେସି, ଡେସିମିଟର, ତାପରେ ମଝିଟା ଆସିଲା ମିଟର, ମିଲି ସେଣ୍ଟି ଡେସିମିଟର, ତାପରେ ଡେକା, ଡେକା ପରେ ହେକ୍ଟୋ, ଡେକା ପରେ ହେକ୍ଟୋ, ହେକ୍ଟୋ ପରେ କିମି, କିଲୋମିଟର। ତାହେଲେ ମିଲି ସେଣ୍ଟି ଡେସିମିଟର ଡେକା ହେକ୍ଟୋ କିଲୋମିଟର, 1 2 3, 1 2 3। ମିଟର ହେଉଛି ମିଡ଼ିଲ୍ ୱାନ୍, ତାର ଡାହାଣକୁ ତିନିଟା, ବାମକୁ ତିନିଟା। ପ୍ରତ୍ୟେକ ଘର ବାମରୁ ଡାହାଣକୁ ଗଲେ ଗୁଣନ 10, ଡାହାଣରୁ ବାମକୁ ଯଦି ଆସିବ, ଡାହାଣରୁ ବାମକୁ ଯଦି ଆସିବ ହରଣ 10। ତାହେଲେ ବର୍ତ୍ତମାନ ଅଛି କ'ଣ, କରିବା କ'ଣ, ଏଇ ଅନୁସାରେ ଆମକୁ 7 ନମ୍ବର ଗ କରିବାକୁ ପଡ଼ିବ। ଦେଇଛି 7.48 ମିଟର, ମିଟରକୁ କରିବା ସମାନ ଡ୍ୟାସ୍ ଡେସି, ମିଟରକୁ ଡେସି, ମିଟରକୁ ଯଦି ଡେସି କରିବା ଗୋଟିଏ ଘର, ପୁଣି ବାମରୁ ଡାହାଣକୁ ଅଛି 10 ଗୁଣିବା, ତାହେଲେ 7.48 ଗୁଣନ 10, 74.8 ଡେସି। 7 ନମ୍ବର ଘ, ଘ ଦେଇଛି 238 ସେମି, 238 ସେମି ଦେଇଛି, ସମାନ ଡ୍ୟାସ୍ ମିଟର। 238 ସେମିକୁ ଡ୍ୟାସ୍ ମିଟର, ତାହେଲେ ସେମିକୁ ମିଟର କରେ, ଏଇଟା ସେଣ୍ଟିମିଟର, ସେମି, ସେମିକୁ ମିଟର କରେ, ଦୁଇଟା ଘର ଡେସି ମିଟର, ଡେସି ଗୋଟେ ମିଟର ଗୋଟେ, ତାହେଲେ 238 ଡାହାଣକୁ ଆସୁଛି, ସେଣ୍ଟିମିଟରରୁ ମିଲିମିଟରକୁ ଆସେ, ମିଟରକୁ ଆସୁଛି। ମିଲି ଲେଖିଲେ ମିଲିମିଟର, ଖାଲି ମିଲି ଲେଖିଲେ ମିଟର। ତାହେଲେ ଡାହାଣରୁ ଯଦି ବାମକୁ ଆସିବ ହରଣ ହେବ, ଗୋଟିଏ ଘର ପାଇଁ 10, ଦୁଇଟା ଘର ପାଇଁ 100, ହରଣ 100, ହରଣ ମାନେ ଦଶମିକ। 238 ଥିଲା, ଦଶମିକ ବିନ୍ଦୁ 238 ପୂର୍ଣ୍ଣ ସଂଖ୍ୟା ଅଛି, ଦଶମିକ ବିନ୍ଦୁ ନାହିଁ, ତାମାନେ 238.0। ତାହେଲେ ଦଶମିକ ଦୁଇଟି ଘର ଡେଇଁକି ପଳେଇ ଆସିବ, ଦୁଇଟି ଘର ଡେଇଁଗଲେ 2.38 ମିଟର ହେଇଯିବ। ଘ ପରେ ଉଁ, ଉଁ ଦେଇଛି 357 ସେମିକୁ ମିଟର, ସେ ଠିକ୍ ଠିକ୍ ସେଇଆ, ଗ ଯାହା ଏ ଘ ଯାହା ଉଁ ସେଇଆ। ବର୍ତ୍ତମାନ ଚ ନମ୍ବର ଦେଖ, ଚ ନମ୍ବର ଦେଇଛି 2.3 ସେମି ଅଛି, 2.3 ସେମି ସମାନ ଡ୍ୟାସ୍, ସେମିକୁ କହିଛି ମିଲି, ତାମାନେ ବଡ଼ଟା ଛୋଟ ହେବ। ସେମି ଦେଖ, ସେଣ୍ଟିମିଟରକୁ ମିଲିମିଟର କରିବ, ତାହେଲେ ଡାହାଣକୁ ଯିବ, ସେଣ୍ଟିମିଟରର ଡାହାଣରେ ମିଲିମିଟର ଅଛି, ଗୁଣନ 10, ଡାହାଣକୁ ଗଲେ ଗୁଣନ 10, ତେଣୁ 2.3 ଗୁଣନ 10 ସମାନ 23 ମିଲି। ତାହେଲେ 11 ନମ୍ବର ପ୍ରଶ୍ନ ବି ତୁମର ସରିଗଲା। ତାହେଲେ ପିଲାମାନେ ଏବେ 12 ନମ୍ବରକୁ ଯିବା। 12 ନମ୍ବର ସୂଚନା ଅନୁଯାୟୀ ଏକକ ପରିବର୍ତ୍ତନ କରିବା, ଠିକ୍ ଅଛି। ଏଇ 11 ନମ୍ବର ଯେମିତି ହେଲା 12 ନମ୍ବର ଠିକ୍ ସେଇଆ। ଏଠି ତରଳ ପଦାର୍ଥ ଗଲା, 12 ନମ୍ବର କ'ଣ ଦେଇଯାଇଛି? ତରଳ ପଦାର୍ଥ, ଇଏ ସବୁ ଦୈର୍ଘ୍ୟ ମାପ ମାପ। 12 ନମ୍ବର ବୋଧେ ଓଜନ ମାପ ଥିବ ନା କ'ଣ, କିଗ୍ରା ଫିଗ୍ରା। ହଁ, 2.3 କିଗ୍ରାକୁ ଗ୍ରାମରେ ପ୍ରକାଶ କର। ତାହେଲେ ସରି, ମୁଁ ଭୁଲ ପଢ଼ିଦେଲି ଟିକେ, 2 ଦଶମିକ ନୁହଁ, ସେ 3 ଦଶମିକ, ଏକା କଥା। 3.2 କିଗ୍ରା, 3.2 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। କିଗ୍ରାକୁ ଗ୍ରାମରେ ମନେ ରଖିବ, 1 କିଗ୍ରା ସମାନ 1000 ଗ୍ରାମ। 1 କିଗ୍ରା ହେଉଛି 1000 ଗ୍ରାମ। 3.2 କିଗ୍ରା ହେଉଛି 3.2 ଗୁଣନ 1000। 1000 ଗୁଣିବ ମାନେ ଦଶମିକ ଗୋଟିଏ ଅଙ୍କ ଡେଇଁବ ଆଉ ଦୁଇଟା ଶୂନ ବସିବ, ତାହେଲେ 3200 ଗ୍ରାମ।
3200 ଗ୍ରାମ ହେଇଗଲା। ଏବେ ପୁଣି ଖ ନମ୍ବରଟେ ଦେଇଛି, 52.47 କିଗ୍ରା ସମାନ ଡ୍ୟାସ୍ ଗ୍ରାମ। ଇଏ ସେଇ ଏକା କଥା, କିଗ୍ରାକୁ ଗ୍ରାମ କରିବ। 52.47 ଅଛି ନା ନାହିଁ ଭଲ ଦେଖିବା। 52.47 ଗୁଣନ 1000, 1000 ଗୁଣିବ କିଗ୍ରାକୁ ଗ୍ରାମ କରିବା ପାଇଁ, କାରଣ କିଗ୍ରା ବଡ଼ ଏକକ, ଗ୍ରାମ ଛୋଟ ଏକକ, ତେଣୁ ଗୁଣିବା କାମ ହେଉଛି। ଏଇଠି 1 କିଗ୍ରା 1000 ଗ୍ରାମ, ସେଇଥିପାଇଁ 1000 ଗୁଣା ଯାଉଛି। ଇଏ 3200 ହେଇଥିଲା। ବର୍ତ୍ତମାନ ଇଏ 52.47 ଗୁଣନ 1000, ତାହେଲେ 5247 ଦଶମିକ ଦୁଇଟା ଅଙ୍କ ଡେଇଁଗଲାଣି, ଆହୁରି ତିନିଟା ଶୂନ ଅଛି, ଆହୁରି ଗୋଟେ ଶୂନ ପଳେଇ ଆସିବ। ତାହେଲେ 52,470 ଗ୍ରାମ ହେଇଗଲା। ଏବେ ଆସିଲା ଗ ନମ୍ବର, 2537 ଗ୍ରାମକୁ କିଗ୍ରାରେ। ଇଏ ଆହୁରି ସହଜ, ଗ୍ରାମକୁ କିଗ୍ରାରେ, ତେଣୁ ବାଇ ନ କରିକି ହରଣ, ଗୁଣନ ନ କରିକି ହରଣ କରିବା। ତାହେଲେ ପ୍ରଶ୍ନଟି ହେଉଛି 2537 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। ଗ୍ରାମକୁ କିଗ୍ରା କଲେ ବାଇ କରିବାକୁ ପଡ଼ିବ, ତେଣୁ 2537 ବାଇ 1000, 1000 ବାଇ ହେଇଗଲା ମାନେ ହେଇଯିବ 2.537 କିଗ୍ରା। ତା ମାନେ ହେଉଛି 2 କିଗ୍ରା 537 ଗ୍ରାମ। ଏବେ ଘ ନମ୍ବର, ଘ ନମ୍ବର ଦେଇଛି, ଲିଭାଏ ମୁଁ ଆଉ। ଘ ନମ୍ବର, ଘ ନମ୍ବର ଦେଇଛି 483.2 ଗ୍ରାମକୁ କିଗ୍ରା। ଘ ନମ୍ବର 483.2 ଗ୍ରାମ ସମାନ ଡ୍ୟାସ୍ କିଗ୍ରା। ଗ୍ରାମକୁ କିଗ୍ରା କଲେ ବାଇ କରୁଛ, 483.2 ବାଇ 1000 ସମାନ 1000 ବାଇ ହେଲା ମାନେ ଦଶମିକ ବାମକୁ ତିନିଟି ଅଙ୍କ ଡେଇଁକି ପଳେଇ ଆସିବ। 483.2 ଗ୍ରାମ ଯଦି ତୁମେ କିଗ୍ରାରେ ପରିଣତ କରିବ ତାହେଲେ ସେଠି ହେଇଯିବ 0.4832 କିଗ୍ରା। ଏଠି ଯେମିତି 2537 ବାଇ 1000 ହେଇଗଲା, ବାଇ 1000 ମାନେ ଦଶମିକ ତିନୋଟି ବିନ୍ଦୁ, ତିନୋଟି ସଂଖ୍ୟା ଉଡ଼େଇକି ପଳେଇ ଆସିଲା, 2.537 ହେଇଗଲା। ଏଠି ତିନିଟି ସଂଖ୍ୟା ନେଇଗଲେ 384 ବି ଡେଇଁବ। ବର୍ତ୍ତମାନ ଲାଷ୍ଟ ନମ୍ବର ଉଁ ରହିଲା, ସେଇଟା ବି କରିଦେବା। 5.2 ଗ୍ରାମକୁ ମିଲିଗ୍ରାମ ଏକକରେ, ଗ୍ରାମକୁ ମିଲିଗ୍ରାମ, 5.2 ଗ୍ରାମକୁ ସମାନ ଡ୍ୟାସ୍ ମିଲିଗ୍ରାମ। ମିଲିଗ୍ରାମ 1 ଗ୍ରାମ କେତେ ମିଲିଗ୍ରାମ ଜାଣିଛ ନା ନାହିଁ ପିଲେ? ନା ତମେ କାହିଁ ଜାଣିବ? 1 ଗ୍ରାମ ଏ ମିଲିଗ୍ରାମଟା ସୁନା ରୂପା ଓଜନରେ ବ୍ୟବହାର କରାଯାଏ। ଏଇ ଆଳୁ, ଚାଉଳ, ଡାଲି ଏସବୁରେ ମିଲିଗ୍ରାମ, ମିଲିଗ୍ରାମ ତ ଗୋଟେ ଗ୍ରାମର 1000 ଭାଗ ଭାଗେ। 1 ଗ୍ରାମ ସମାନ 1000 ମିଲିଗ୍ରାମ। ତାହେଲେ 5.2 ଗ୍ରାମ ସମାନ 5.2 ଗୁଣନ 1000। ଆଉ ଗୁଣନ 1000 ମାନେ ଦଶମିକ ଡାହାଣକୁ ସିଫ୍ଟ କରିବ। ଗୋଟିଏ ଘର ତ ମାତ୍ର ଅଛି, ଗୋଟିଏ ଘର ଲେଖିଦିଅ, ଆଉ ଦୁଇଟା ଶୂନ ବଳିଲାଣି, ଆଉ ଦୁଇଟି ଲେଖିଦିଅ, ସେତିକି ମିଲି, ଏତିକି ମିଲିଗ୍ରାମ। ତାହେଲେ ପିଲାମାନେ ଏଥିସହିତ ତୁମର 12 ନମ୍ବର ପର୍ଯ୍ୟନ୍ତ ସରିଗଲା। ଦ୍ୱିତୀୟ ଅଧ୍ୟାୟ ଆଜି ମୁଣ୍ଡି ମରିଗଲା, ସରିଗଲା। ଏଇ ଦ୍ୱିତୀୟ ଅଧ୍ୟାୟ ଖୁବ୍ ଭଲ ତୁମମାନେ ପଢ଼ିଲ, ଭିଉ ବି ଅଧିକା ଆସିଲା। ଆହୁରି ଆଗକୁ ଏ ତ ରହିଲା, ବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ତୁମର କାମରେ ଲାଗିବ। ଥରେ ପଢ଼ା ହେଇଗଲା ମାନେ ଆଉ ବାରମ୍ବାର ପଢ଼ିବାକୁ ପଡ଼ିବନି, ତୁମେ ଖାଲି ସେ ଭିଡ଼ିଓ ଦେଖି ଚାଲିବ। କିନ୍ତୁ ପିଲାମାନେ ଏଇ ଭାଗଟି ତୁମେ ନିହାତି ଦେଖ। ଏଇ ଭାଗଟି 50 ଭ୍ୟୁ ଯେତେ ଶୀଘ୍ର, କାଲି ବି ଯଦି ତୁମେ 50 କରିଦେଲ, 50 ଜଣ ପିଲା ଯଦି ଦେଖିଦେଲ, କାଲି ବି ତୁମମାନଙ୍କ ପାଇଁ ମୌଳିକ ଜ୍ୟାମିତିକ ଚିତ୍ର ମୁଁ ନିଶ୍ଚୟ କରିବି। ତାହେଲେ ଆଜି ପାଇଁ ଲାଗିପଡ଼ ଆଉ ପଢ଼ିବା ଆରମ୍ଭ କରିଦିଅ, ମୁଁ ତୁମକୁ ସାହାଯ୍ୟ ଜାରି ରଖିବି। ତାହେଲେ ଆଜିର ପାଠପଢ଼ାକୁ ଏଇଠି ରଖିବା। ଜୟ ଜଗନ୍ନାଥ।